Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଖାସ୍ତା ଗଜା ଆଉ ଲଡ଼ୁ, ଯେଉଁଟାକି ଆମ ବିଶ୍ୱକର୍ମା ପୂଜା ପାଇଁ ବନା ହେଉଛି। ଦେଖନ୍ତୁ, ବହୁତ ସାରା ଖାସ୍ତା ଗଜା, ବହୁତ ସାରା ଲଡ଼ୁ ବନା ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଡ଼ୁ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନା? ଚାଲନ୍ତୁ ଆଗକୁ ଦେଖିବା ଲଡ଼ୁ ଆଉ ଖାସ୍ତା ଗଜା କେମିତି ବନା ହେଉଛି। ଦେଖନ୍ତୁ, ଲଡ଼ୁ ପାଇଁ ଏବେ ବୁନ୍ଦି ତିଆରି ହେଉଛି। ବଢ଼ିଆ ଭାବରେ ହେଉଛି। ଦେଖନ୍ତୁ, ଏଇ କିଛି ଫୁଡ଼୍ କଲର୍ ଦିଆହେଇକି ବୁନ୍ଦିକୁ କଲର୍ କରାହେଇଛି, ଯେଉଁଟାରେ ଲଡ଼ୁରେ ମିଶିବ। ମିଶିଲେ ଟିକେ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ। କାହିଁକିନା ୟେଲୋ କଲର୍ ଥାଏ, ତା ଦେହରେ ଅରେଞ୍ଜ କଲର୍ ଟିକେ ସୁନ୍ଦର ଦେଖାଯାଏ। ତାପରେ ଏବେ ଲଡ଼ୁକୁ ଚିନିରେ ପାଗ କରାହେବ।
ତାପରେ ସେଥିରେ କିଛି ଗୁଜୁରାତିର ପାଉଡ଼ର ପଡ଼ିଲା, ଆଉ ସେ ଯେଉଁ କଲର୍ ବୁନ୍ଦି ହେଇଥିଲା ତା ସିଏ ବି ପଡ଼ିଲା। ଚାରମଗଜ ପଡ଼ିଯାଇଥିଲା। ତାପରେ ଏବେ ବୁନ୍ଦି ସବୁ ପଡ଼ି ଭଲ ଭାବରେ ଗୋଳା ହେଉଛି। ତାପରେ ଲଡ଼ୁ ବନା ହେବ, ପୂଜାରେ ଲାଗିବ ଲଡ଼ୁ। ଦେଖନ୍ତୁ, ଆମର ଲଡ଼ୁ ବନା ହେଉଛି। ଏଇ ସାଇଜ୍ର ଲଡ଼ୁ ବନା ହେଇଛି। ଆଉ କିଛି ଛୋଟ ଛୋଟ ଗ୍ଲାସ୍ରେ ବି ଲଡ଼ୁ ହେଉଛି। ଦେଖନ୍ତୁ, ଆମର କେତେ ସାରା ଲଡ଼ୁ ହେଇଛି। ତାପରେ ଦେଖନ୍ତୁ ଖାସ୍ତା ଗଜା। ଖାସ୍ତା ଗଜା ଯେତେବେଳେ ମଇଦା ଚକଡ଼ା ହେଉଥିଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓ କରିକି। ଦେଖନ୍ତୁ, ସେଇଟା ପିସ୍ ପିସ୍ ହେଇ କଟା ହେଇସାରିଲା ପରେ ଛଣା ହେଉଛି। ସେଇଟା ବହୁତ ଥଣ୍ଡା ତେଲରେ ପଡ଼ିଥାଏ, ବେଶୀ ଗରମ ତେଲରେ ପଡ଼େନି। ଗରମ ତେଲରେ ପଡ଼ିଲେ ପୋଡ଼ିଯିବ, କିନ୍ତୁ ଭିତରଟି କଞ୍ଚା ରହିଥିବ। ସେଥିପାଇଁ ଥଣ୍ଡା ତେଲରେ ପଡ଼େ। ସେଥିପାଇଁ ବେଶୀ ତେଲ କାଳେ ଗରମ ହେଇଯିବ, ସେମାନେ କଡ଼େଇକୁ ଧରିକି ଓହ୍ଲେଇ ଦେଲେ ତଳକୁ।
ଖାସ୍ତା ଗଜା ଛଣା ହେଇସାରିଲା ପରେ ଖାସ୍ତା ଗଜାକୁ ବି ଚିନି ରସରେ ପକାହେବ। ଦେଖନ୍ତୁ, ଗୋଟେ ବଡ଼ କଡ଼େଇ ବସା ହେଇଛି, ସେଥିରେ ଚିନି ଦିଆହେଉଛି। ଚିନି ରସ ହେଇସାରିଲା ପରେ ସେଥିରେ ଛଣା ହେଇଛି ଯେଉଁ ଖାସ୍ତା ଗଜା ସେଥିରେ ପଡ଼ିବ। ଦେଖନ୍ତୁ, ଚିନି ରସ ହେଇସାରିଲା ପରେ ସେଥିରେ ଖାସ୍ତା ଗଜା ପଡ଼ି ସାରିଲା ପରେ ଚିନି ରସରୁ କଢ଼ା ହେବ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଆମର ଖାସ୍ତା ଗଜା ରେଡ଼ି ହେଇଗଲାଣି। ରହୁଛି, bye, take care, thanks for watching.